ମାସ୍କ କିଣାରେ ଦୁର୍ନୀତି ଅଭିଯୋଗକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଖଣ୍ଡନ। କେନ୍ଦ୍ର ନିର୍ଦ୍ଧାରିତ ଦରରେ କିଣାଯାଇଛି କହିଲେ। କୋଭିଡ ଯୋଦ୍ଧାଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣି କରନ୍ତୁ ନାହିଁ ନିରୁତ୍ସାହିତ। ଏପଟେ ପ୍ରଶାସନିକ ସ୍ତରରେ ଅଦଳ ବଦଳକୁ ନେଇ ଗୁଜବ ନ କରିବା ପାଇଁ କହିଲେ ସୁବ୍ରତ ବାଗଚି। 24 ଘଣ୍ଟାରେ କରୋନାରେ ରେକର୍ଡ 173 ଜଣ ଆକ୍ରାନ୍ତ। ଆକ୍ଟିଭ କେସ୍ ଟପ୍ 3ରେ ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ବଢ଼ାଇଲା ଟେନସନ୍। ସୁସ୍ଥ ହେଲେ ଆଉ 112। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2781, ଆରୋଗ୍ୟ ହେଲେଣି 1716। ଜୁନ୍ 5 ସୁଦ୍ଧା ରାଜ୍ୟକୁ ଆସିଛି 206 ଶ୍ରମିକ ସ୍ପେଶାଲ ଟ୍ରେନ୍। ବିଭିନ୍ନ ରାଜ୍ୟରୁ ଫେରିଛନ୍ତି 3 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ। ଗୁଜରାଟରୁ ଆସିଛି ସର୍ବାଧିକ 89 ଟ୍ରେନ୍। ସେପଟେ ଆସନ୍ତା ସୋମବାରଠୁ ଓଏସ୍ଆର୍ଟିସିର ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ଚାଲିବ 96 ବସ୍। ଆଗକୁ ରାଜନୈତିକ ସଭା ସମିତି ନେବ ଭର୍ଚୁଆଲ ରାଲି ରୂପ। କରୋନା କଟକଣା ପରେ 8ରେ ବିଜେପିର ପ୍ରଥମ ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେବେ ଅମିତ ଶାହା। ବିଭିନ୍ନ କାର୍ଯ୍ୟକ୍ରମରେ ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ଅଣଦେଖା କରୁଛନ୍ତି ରାଜନେତା। ନିଲାମରେ ପାଇଥିବା ଖଣି କାର୍ଯ୍ୟକ୍ଷମ ପାଇଁ ଜାରି ହେଲା ଭେଷ୍ଟିଂ ଅର୍ଡର। 20ଟି ମାଇନ୍ସ ଖୋଲିଲେ ଖଣିଜ ବହୁଳ ଜିଲ୍ଲାରେ ଚାଲିବ ଅର୍ଥନୈତିକ କାର୍ଯ୍ୟକଳାପ। ଅନେକ ଶ୍ରମିକଙ୍କୁ ମିଳିବ ରୋଜଗାର। 2 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିପାରିବେ ନୂଆ ଲିଜ୍ଧାରୀ। ଏବଂ ଖୋର୍ଦ୍ଧା ଜେଲରେ ନିଶା କାରବାର ଅଭିଯୋଗ ପରେ ଚଢ଼ଉ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ମାଜିଷ୍ଟ୍ରେଟଙ୍କ ରେଡ୍। ମିଳିଲା ବିଡ଼ି, ସିଗାରେଟ୍ ଏବଂ ଦିଆସିଲି। ଭାଇରାଲ ଭିଡିଓରେ ବ୍ରାଉନ୍ ସୁଗାର ବ୍ୟବହାର କରୁଥିଲେ କଏଦୀ।